ଖିରି ପାଇଁ ମୁଁ ଲିଟର କ୍ଷୀର ନେଇଛି, ତା ସାଙ୍ଗରେ 200ରୁ 250 ଗ୍ରାମ ଅମୁଲ ପଡ଼ିବ। ଏବେ ତାକୁ ପୁରା ଫୁଟେଇବା ଆଗେ କ୍ଷୀରଟାକୁ।
ଚାଉଳଟା 15 ମିନିଟ୍ ଭିଜିଲା ପରେ ପାଣିରେ, ତାପରେ ହାଲକା ଗ୍ରାଇଣ୍ଡିଙ୍ଗ କରାହେବ।
ଚାଉଳ ଭିଜା ହେଇଥିଲା, 15 ମିନିଟ୍ ଭିଜେଇଛି। ଏବେ ହାଲକା ଗ୍ରାଇଣ୍ଡିଙ୍ଗ ହେବ ଖିରି ପାଇଁ। ଦେଖନ୍ତୁ, ଜଷ୍ଟ ଖାଲି ହାଲକା 3-4 ସେକେଣ୍ଡ, 10 ସେକେଣ୍ଡ ଭଳିଆ ଖାଲି ସୁଇଚ୍ ଦେଇକି ଏତିକି ହାଲକା ହାଲକା ଚାଉଳ ରହିବ। ଦେଖନ୍ତୁ, ଏଇ ଟାଇପ୍ର ରହିବ ପୁରା, ଯେମିତି ବିରି ବିରି ଶାଗୁର ଛୋଟ ଛୋଟ ଦାନା, ତାଠୁ ଛୋଟ ଛୋଟ।
ଚାମଚ ଘିଅ ପଡ଼ିଯାଇଛି, ସେଟା ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗୁଛି। ସେଥିରେ ଘିଅ ମେଲ୍ଟ ହେଇଯାଇଛି। ଏବେ ଗୋଟେ ଚାମଚ ଚିନି ସେଥିରେ ପକାଇଦେବା। ଚିନିଟା ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ରେଡ଼ି ହେଇଯାଇଛି। ଏଥିରେ ଏବେ 2ଟା ଗୁଜୁରାତି ଛଡ଼େଇକି ପକାଇ ଦେଇଛି ଆଉ ଗୋଟେ ତେଜପତ୍ର, ସେଟାକୁ ଟିକେ ଆମେ ଭାଜିଦେବା। ଦେନ୍ ଚାଉଳଟା ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ଚାଉଳଟା ମିଶେଇକି ଟିକେ ଭାଜିଦେବା ଚାଉଳଟା। ପାଣି ଦେଇକି ସେଟାକୁ ଟିକେ ମିଶେଇଦେବା। ଏବେ ଯେଉଁ ମେଜରମେଣ୍ଟ କପ୍ରେ ଆମେ ଗୋଟେ ଫୁଲ୍ କପ୍ ଚାଉଳ ନେଇଥିଲେ, ସେଇ କପ୍ରେ 3 ଟୁ 4 କପ୍ ପାଣି ନେବା। ଏବେ ଏଟାକୁ ଲୋ ଗ୍ୟାସ୍ ଫ୍ଲେମ୍ ଲୋ ରଖିକି 2ଟାରୁ 3ଟା, 3ଟାରୁ 4ଟା ସିଟି ଦେଇଦେବା। ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍ ଲୋ ରଖିକି, ମିଡ଼ିୟମରେ ରଖିକି 3ଟାରୁ 4ଟା ସିଟି ଦେଇଦେବା।
ଦେଖନ୍ତୁ, କ୍ଷୀର ବସିଥିଲା, କ୍ଷୀର 1 ଲିଟର, ତା ସାଙ୍ଗରେ ମୁଁ 3ଟା ଅମୁଲ, ମାନେ 100 ଗ୍ରାମ ଭଳିଆ ଅମୁଲ ମୁଁ ପକେଇଛି ଅମୁଲ ଗୋଳେଇକି। ସେଇଟା ଭିଡ଼ିଓଟା ମୁଁ କରିପାରିଲିନି। 100 ଗ୍ରାମ ଭଳିଆ ଅମୁଲ ଆଉ କ୍ଷୀର 1 ଲିଟର, ସେ ପୁରା ଫୁଟିକି ରେଡ଼ି ହେଇସାରିଲାଣି। ଆଉ ଏଠି ଚାଉଳ ବି ଭଲସେ ପୁରା ରେଡ଼ି ହେଇସାରିଲାଣି।
ଚାଉଳଟା କ୍ଷୀରରେ ପକେଇବା, କ୍ଷୀରଟା ଆଉ ଟିକେ ଫୁଟିଯାଉ।
କ୍ଷୀର ଏଠି ଭଲସେ ଫୁଟିଯାଉ, ତାପରେ
କ୍ଷୀର ଏବେ ଭଲସେ ଫୁଟି ଯାଇଛି।
ଦେଖନ୍ତୁ, କେତେ ଜୋରେ ଗୁଗୁ ଗୁଗୁ ହେଇ ଫୁଟୁଛି।
ଏବେ ଚାଉଳ ପକେଇବା।
ପକା ଚାଉଳ। ଏଇଠୁ ଟେକିକି ନେଇପାରୁନା ସେଇଟା। ଉଠା।
ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବାକି କମ୍ ଆମେ କଣ୍ଟିନ୍ୟୁଅସଲି ଏଟାକୁ ଗୋଳଉଥିବା, ନହେଲେ କ୍ଷୀରିଟା ତଳେ ଲାଗିଯିବ। ଲାଗିଗଲେ, ପୋଡ଼ିଗଲେ ତା ଟେଷ୍ଟ ପୁରା ଖରାପ ହେଇଯିବ। ଆମେ କଣ୍ଟିନ୍ୟୁଅସଲି ତାକୁ 2 ମିନିଟ୍ 5 ମିନିଟ୍ ଗ୍ୟାପ୍ରେ ଗୋଳଉଥିବା ସବୁବେଳେ, ଯେପର୍ଯ୍ୟନ୍ତ ଫୁଟିକି ତା ଥିକନେସଟା ନ ଆସିଛି ସେପର୍ଯ୍ୟନ୍ତ ଆମେ ଗୋଳେଇବା। ଲାଷ୍ଟରେ ଚିନି ପକାଇବା। ଦେଖନ୍ତୁ, ସେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଉଛି। ଏବେ ଆମେ ଛାଡ଼ିଦେବା। ଧୀରେ ଧୀରେ ମଝିରେ ମଝିରେ ଗୋଳେଇକି ତାକୁ ଛାଡ଼ିଦେବା। ଭଲସେ ଫୁଟିକି ତା ଥିକନେସଟା ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ଦେଖନ୍ତୁ, ଏବେ କ୍ଷୀର ଧୀରେ ଧୀରେ ଫୁଟିଲା ପରେ କେତେ ବଢ଼ିଆ କଲର୍ ଆସିଲାଣି। ସେ ଆହୁରି ଫୁଟିଲା ପରେ ତା କଲର୍ଟା ଆହୁରି ଆସିବ।
କ୍ଷୀର ଥିକନେସ୍ ଟିକେ ଆସିଗଲାଣି, ଏବେ କଲର୍ ବି ଆସିଲାଣି। ଏବେ ଆମେ ମିଲ୍କ ମେଡ୍ ପକାଇବା।
ପକାଅ।
ଏତିକି ମିଲ୍କ ମେଡ୍ ପକାଇଦେଲେ ଆମର ହେଇଯିବ।
ଯଥେଷ୍ଟ ନା? ସେତିକି ଯଥେଷ୍ଟ ନା?
ହୁଁ, ସେତିକି ସଫିସିଏଣ୍ଟ। ଆମକୁ ଚିନି ବି ପକାଇବା ନା, ମିଲ୍କ ମେଡ୍ଟା ଅଧିକ ପକାଇଲେ ବହୁତ ମିଠା ହେଇଯାଏ। ଖିରି ହେଇ ଆସିଲାଣି, ଆଉ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି କରିବା। ସେଥିରେ ଆମେ ଫାର୍ଷ୍ଟ କାଜୁଟା ଭାଜିବା। କାଜୁଟା ମୁଁ ପିସ୍ ପିସ୍ କରିଦେଇଛି, ତାକି ଆମେ ଯେତେବେଳେ ଖାଇବା ପ୍ରତି ସ୍ପୁନରେ କାଜୁ ଆଉ କିସମିସ୍ ଆସିବ, ତ ସେଟା ଖାଇଲା ବେଳେ ଭଲ ଲାଗିବ। କାଜୁ ଟିକେ ହବ ହେଇ ଆସିଲାଣି। କାଜୁ ହେଇଗଲା, ଏବେ ସେଥିରେ କିସମିସ୍ ପକେଇଦେବା। ସେଥିରେ ଗୋଟେ ସ୍ପୁନ୍ ଚିନି ପକେଇଦେବା। ଏପଟେ ଆମର ଖିରି ବସିଛି। ଖିରି ଫୁଟିବାରେ ଲାଗିଛି। ଚିନିଟା ମେଲ୍ଟ ହେଇକି ତାର କଲର୍ ଆସିଯିବ। ଏଟାକୁ ଆମେ ଖିରିରେ ପକେଇଦେବା, ତାକି ଖିରିର କଲର୍ଟା ଆଉ ଟିକେ ଡାର୍କ ଆସିବ।
ଏଇଟା କ'ଣ ଘିଅରେ ହେଲା?
ହୁଁ, ଏଟା ଘିଅ, ଯେଉଁ ଆମେ କାଜୁ କିସମିସ୍ ଭାଜିଥିଲେ, ଯେଉଁ ଘିଅଟା ଯେଉଁଟା ବଞ୍ଚିଥିଲା, ସେଇ ଘିଅରେ ଗୋଟେ ଚାମଚ ଚିନି। ଗ୍ୟାସଟା ଟିକେ ଲୋ ଫ୍ଲେମ୍ରେ ରଖି କରିବା, ନହେଲେ ପୋଡ଼ିଯିବ। ଚିନିର ଫୁଟିକି ତା କଲର୍ ଆସିବା ଷ୍ଟାର୍ଟ ହେଇଗଲା। ଚିନିଟାକୁ ଏବେ ପକେଇଦେବା ଆମେ କ୍ଷୀରିରେ। ଏଇଟା ଟିକେ କେୟାରଫୁଲି ପକେଇବେ, ନହେଲେ ଛିଟିକି ଆସି ଉପରେ ପଡ଼ିବ। ତ ଏଇଟା ମିଶିଗଲା ପରେ କ୍ଷୀରିଟା ଆହୁରି ଡାର୍କ କଲର୍ ହେଇଯିବ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ ବି, ତା ଫ୍ଲେଭରଟା ବି ବହୁତ ଭଲ ଆସିବ।
ଦେଖିକି
ଆମେ ଦେଖନ୍ତୁ, ଏଇଟା ତାର ଆମର ଯେତିକି ଥିକନେସ୍ ଦରକାର ସେତିକି ଆସିଲାଣି। ଆମେ ବେଶୀ ଥିକ୍ କରିବାନି, because କ୍ଷୀରିଟା ରହିକି ଥଣ୍ଡା ହେଇଗଲା ପରେ ସେଟା ପୁଣି ଆହୁରି ମୋଟା ହେଇଯାଏ, ବହଳିଆ ହେଇଯାଏ। ତେଣୁ ଏମିତି ଟିକେ ଟିକେ ପାଣି ଥିବ, ଆମେ ତାକୁ ବନ୍ଦ କରିଦେବା। ଏବେ ଚିନି ପକେଇବା। ଚିନି
ଏଇ ହାତରେ।
ହାତରେ ପକେଇବିନି। ଚାମଚରେ ପକେଇବି, ହାତ କାଇଁ ପକଉଛ?
କେତେ ପକେଇବାକୁ କହିଲି, ମୁଁ ପରିମାଣ କହିନି ଏଟା।
ଅମୁଲ ଆଉ ମିଲ୍କମେଡ୍ ବି ଏଥିରେ ପଡ଼ିଛି, ସୋ ଚିନିଟା ବେଶୀ ପକେଇଲେ ବେଶୀ ମିଠା ହେଇଯିବ। ତ ଆମେ 3ରୁ 4 ସ୍ପୁନ୍ ଚିନି ପକେଇବା।
ଅଧିକା ଯାହାର ବି ମିଠା ଥିବ, ତାହେଲେ ସେଥିପାଇଁ ତୁମେ ମିଲ୍କ ମେଡ଼୍ ବି ପକାଇ ପାରିବ।
ଅଧିକ ମିଠା ଯାହାର ଦରକାର, ଚିନି ବଦଳରେ ଆମେ ଅଧିକ ଟିକେ ମିଲ୍କମେଡ୍ ବି ୟୁଜ୍ କରିପାରିବା। ଏତିକି ଚିନି ସଫିସିଏଣ୍ଟ ହେଇଯିବ ଆମ ପାଇଁ।
ଆଉ ଚିନି ପକାଇବାର 5ରୁ 6 ମିନିଟ୍ ଭିତରେ ଗୋଳେଇକି ବାହାରିବା, because ଚିନି ଅଧିକା ସମୟ ପକେଇକି ଫୁଟେଇଲେ
ଚିନିଟା ପାଣି ଫାଟିଗଲେ ତାର ଟେଷ୍ଟ ପୁରା ବେକାର ହେଇଯିବ। ସେଟା ପାଣି ଫାଟିଗଲେ ବହୁତ ପାଣିଚିଆ ଲାଗିବ। ଏଇଟା ଆଉ 5 ମିନିଟ୍ ଫୁଟିଲା ପରେ ଆମେ କାଜୁ କିସମିସ୍ ଆଉ ଆଲମଣ୍ଡ ପକେଇକି ବାହାର କରିଦେବା। ଟିକେ 5 ମିନିଟ୍ ଆଉ ଛାଡ଼ିଦେବା ଫୁଟିବା ପାଇଁ। ମିଡ଼ିୟମ୍ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ତାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ତାକି ଚିନିଟା ମେଲ୍ଟ ହେଇଯିବ। ତାପରେ ବନ୍ଦ କରିଦେବା।
ଦେଖନ୍ତୁ, ଖିରି ପୁରା ଅଲରେଡ଼ି ହେଇଗଲାଣି। ହେଇଯାଇ ତାକୁ ଆମେ ତଳକୁ ନେଇ ଆସିବା। ଗ୍ୟାସ୍ର ତଳକୁ ଆଣିକି ତା ଦେହରେ ଆମେ କାଜୁ କିସମିସ୍ ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛି, ପକାଇବା।
ଖିରି ରେଡ଼ି ହେଇଯାଇଛି। ଏବେ ଆମେ କାଜୁ କିସମିସ୍ ପକେଇବା ସେଥିରେ। କାଜୁ କିସମିସ୍ ଆଉ ଆଲମଣ୍ଡ। ଆଲମଣ୍ଡକୁ ବି ମୁଁ ଛୋଟ ଛୋଟ ପିସ୍ କରିଦେଇଥିଲି ଆଉ 2ଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ସେଟା ପକେଇଦେବା। କ୍ଷୀରିଟା ଟିକେ ଛାଡ଼ିଦେବା ଆମେ, ଥଣ୍ଡା ହେଇଗଲା ପରେ ସେଟା ଖାଇବା। ଥଣ୍ଡା ହେଇଗଲା ପରେ କ୍ଷୀରିର ଟେଷ୍ଟ, ଆକ୍ଚୁଆଲ୍ ଟେଷ୍ଟଟା ଜଣାପଡ଼େ। ଗରମ ଗରମ କ୍ଷୀରିଟାର ଭଲ ଟେଷ୍ଟ ଆସେନି। ସୋ ନାଇଁ, ଏଇଟା ଗୋଳା ହେବନି, ଏଇଟା ଟିକେ ହାଲକା ଇଏ କରିକି ଏବେ ଛାଡ଼ିଦେବା। ଦେଖନ୍ତୁ, ଆମ ଖିରି ଟିକେ ଥଣ୍ଡା ହେଇଗଲା ପରେ ତାର ଥିକନେସଟା ଆସିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି। ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଖିରି ବନେଇ ଖାଆନ୍ତୁ। କେମିତି ଲାଗିଲା ଆମକୁ କୁହନ୍ତୁ।